ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ସପ୍ତମ ଦିନ। ଆଜି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଷଷ୍ଠ ଦିନ ସୁଦ୍ଧା ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟ 10ଟି ସ୍ୱର୍ଣ୍ଣ ପଦକ ଜିତି ତାଲିକାର ଶୀର୍ଷରେ ରହିଛି। ଏହି ୟୁନିଭର୍ସିଟିର ଆଥଲେଟ୍ମାନେ 4ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ପଦକ ଜିତିଛନ୍ତି। 8ଟି ସ୍ୱର୍ଣ୍ଣ ପଦକ ସହ ମୋଟ 24ଟି ପଦକ ପାଇ ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ ବିଶ୍ୱବିଦ୍ୟାଳୟ। ତାଲିକାର 17ତମ ସ୍ଥାନରେ ରହିଛି କିଟ୍ ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କିଟ୍ ଗ୍ରାଉଣ୍ଡ, ସେଠାରେ ଅଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଯାହା ଆଜି ପୂର୍ବରୁ ସୂଚନା ଦେଉଥିଲେ ଯେ ଆଜି ହକି ସେମିଫାଇନାଲ ଅନୁଷ୍ଠିତ ହେବ ଖେଲୋ ଇଣ୍ଡିଆର ଏବଂ ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ସେଥିରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଆରମ୍ଭ ହେଲାଣି କି ବର୍ତ୍ତମାନ ସୁଦ୍ଧା ମ୍ୟାଚ୍?
ଦେଖନ୍ତୁ ଦୀପ୍ତି, ସେଇ ମ୍ୟାଚ୍ ତ ଆରମ୍ଭ ହୋଇସାରିଛି, କିନ୍ତୁ ତା ଭିତରେ ଆଉ କିଛି ସମୟ ପରେ ରଗ୍ବି ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଆଜି ରଗ୍ବି ମଇଦାନକୁ ଓହ୍ଲାଇବେ ଉଭୟ କିଟ୍ର ପୁରୁଷ ଏବଂ ମହିଳା ଦଳ। ଆମ ସହିତ କିଟ୍ ମହିଳା ଦଳର କ୍ୟାପ୍ଟେନ୍ ଅଛନ୍ତି, ରଗ୍ବି ଦଳର ହୁପି ଅଛନ୍ତି ଏବଂ ପୁରୁଷ ଦଳର କ୍ୟାପ୍ଟେନ୍ ଆମ ସହିତ ଗୌରାଙ୍ଗ ଅଛନ୍ତି। ତାଙ୍କ ସହିତ କଥା ହେବା କେମିତି ସେମାନେ ଷ୍ଟ୍ରାଟେଜି ତିଆରି କରିଛନ୍ତି ଆଜି ଲିଗ୍ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲକୁ ଯିବାକୁ। ହୁପି, ଆପଣଙ୍କୁ ସ୍ୱାଗତ କରିବି। କେତେ ପ୍ରସ୍ତୁତ ଆଜି ତମର ଲିଗ୍ ପରେ କ୍ୱାର୍ଟର ଫାଇନାଲ ରହୁଛି?
ଆମେ ତ ବହୁତ ମାନେ ପ୍ରିପାରେସନ୍ ହେଇଛୁ, କାହିଁକିନା ଗତକାଲି ଗେମ୍ ଅପେକ୍ଷା ଆମେ ଆଜି ଆମର ହାଇ ଲେଭେଲକୁ ମାନେ ଉପରକୁ ଉଠାଇବା ପାଇଁ ଚାହୁଁଛୁ। ଗତକାଲି ଯେତିକି ବି ସ୍କୋର ଥିଲା, ଆମେ ଚାହୁଁଛୁ ଆମର ସ୍କୋରକୁ ଆହୁରି ଆଗକୁ ବଢ଼ାଇବା ପାଇଁ। ଆଉ ଆମେ ଫାଇନାଲି ଚାହିଁବୁ କି ଆମେ କିଟ୍ ୟୁନିଭର୍ସିଟିରେ ଆମର ଫାର୍ଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଆୟୋଜିତ ହେଉଛି, ମାନେ ଆମେ ନିହାତି ଭଲ ପରଫର୍ମାନ୍ସ କରିବୁ ଆଉ କିଟ୍କୁ ଆମେ ନିହାତି ମେଡ଼ାଲ ଦେବା ପାଇଁ ଆମେ ଆଶା କରୁଛୁ।
ବହୁତ ଭଲ ଭଲ ଟିମ୍ ଆସିଛନ୍ତି ହୁପି, କେଉଁ ଟିମ୍ ସହିତ ଅଧିକ ଟକ୍କର ହେବ ମାନେ ଆପଣଙ୍କୁ ଲାଗୁଛି? କେଉଁ ଟିମ୍ ଅଧିକ ଷ୍ଟ୍ରଙ୍ଗ ଆପଣଙ୍କୁ ଲାଗୁଛି?
ସେମିତି ତ କହିବାକୁ ଗଲେ ଫାଇନାଲରେ ହିଁ ଦେଖାଯିବ କି ଆମର ବିହାର ସହିତ ହିଁ ଟଫ୍ ହେଇପାରେ। ଆଉ ତ ସେମିତି ତ ସମସ୍ତଙ୍କୁ ଆମ ସହିତ ଆମେ ତାଙ୍କୁ ଟକ୍କର ଦେବା ପାଇଁ ଚାହୁଁଛୁ।
ଟିମ୍ ସ୍ପିରିଟ୍ କେତେ ସପୋର୍ଟ କରିବ ତମକୁ ଏବଂ ବଡ଼ କଥା ଏହି ଗ୍ରାଉଣ୍ଡରେ ଯେହେତୁ ତୁମେ ପୂର୍ବରୁ ବି ଖେଳିଛ, ଇଏ ତମ ପାଇଁ କେତେ ବଡ଼ ପ୍ଲସ୍ ପଏଣ୍ଟ ହେବ?
ଟିମ୍ ତ ମୋର ସମସ୍ତେ ମୋର ଟିମ୍ର କୋର୍ଡ଼ିନେସନ୍ ବହୁତ ଭଲ ଅଛି। କୋଚିଂ ଯାହା ଆମକୁ କୋଚିଂ କରିଛନ୍ତି, ଆମକୁ ସେଇ ଟ୍ରିଟ୍ ହିସାବରେ ଆମକୁ ଖେଳିବାକୁ ପଡ଼ୁଛି। ବଟ୍ ଯଦି ତାଙ୍କର ଗେମ୍ ଲେଭେଲ୍ ଯଦି ହାଇ ଇଣ୍ଟେନ୍ସିଟି ବଢ଼ିଯାଉଛି, ତ ଆମକୁ ହାଇ ଇଣ୍ଟେନ୍ସିଟି କରିକି ଆମକୁ ଖେଳିବାର ଅଛି।
ତୁମେ ତ ଆଗରୁ ବହୁତ ଇଭେଣ୍ଟ ଖେଳିଛ, ଅନେକ ମ୍ୟାଚ୍ ଖେଳିଛ ଏବଂ ସଫଳତା ମଧ୍ୟ ପାଇଛ, କିନ୍ତୁ ନିଜ ଗ୍ରାଉଣ୍ଡରେ ନିଜ ଘରେ ଖେଳିବାର ଗୋଟେ ମଜା ଅଲଗା, ୟାକୁ କେମିତି ଦେଖିବ?
ଆକ୍ଚୁଆଲି ମୁଁ ତ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ବଗେରା ମୁଁ ଖେଳି ସାରିଛି। ତ ଯେତେବେଳେ ଆମର ହୋମ୍ ଗ୍ରାଉଣ୍ଡରେ ହେଉଛି, ମାନେ ତ ମାନେ ଆମର ଯେଉଁ ମାନେ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ଏଠି ସବୁ ପବ୍ଲିକ୍ ଆମକୁ ବହୁତ ଏନକରେଜ୍ କରୁଛି ଆଉ ବହୁତ ମୋଟିଭେଟ୍ କରୁଛି। ତ ଆମେ ଚାହୁଁଛୁ କି ଆହୁରି ଆମର ୟାଠୁ ବହୁତ ଭଲ ପରଫର୍ମାନ୍ସ ଦେବା ପାଇଁ ଚାହୁଁଛୁ।
ଏବେ ଆମେ ହୁପିଙ୍କୁ ଅଲ୍ the best କହିବା, କାରଣ ଏବେ ତାଙ୍କର ଇଭେଣ୍ଟ ଅଛି। ଆମେ ଅଲ୍ the best କହିବା। ଅଲ୍ the best ହୁପି, ଆଗକୁ ବଢ଼ନ୍ତୁ। ମୁଁ ଗୌରାଙ୍ଗ, ମୁଁ ତୁମ ପାଖକୁ ଆସିବି। ଆଉ ବଡ଼ କଥା, ମହିଳା ଟିମ୍ର ଯେମିତି ସ୍ପିରିଟ୍ ଆମେ ଦେଖୁଛୁ, ଠିକ୍ ସମାନ ସ୍ପିରିଟ୍ ବର୍ତ୍ତମାନ ସ୍ପୋର୍ଟସରେ ଆମେ ରଗ୍ବିରେ ପୁରୁଷ ଟିମ୍ର ବି ଦେଖୁଛୁ କିଟ୍ର। କେମିତି ଲାଗୁଛି, ଆଗକୁ କେତେ ବଢ଼ିବ?
ଯେହେତୁ ଏ ଯେଉଁ ଫାର୍ଷ୍ଟ ମ୍ୟାଚ୍ଟା ବହୁତ ଭଲ ଥିଲା, ସେକେଣ୍ଡ ମ୍ୟାଚ୍ଟା ଟିକେ ଭଲ ହେଲାନି। ଆମେ ବି ବହୁତ ତାଠୁ ଆମେ ଅଧିକ ଭଲ କରିବା ପାଇଁ ଆମେ ବହୁତ ପ୍ରାକ୍ଟିସ୍ ବି କରୁଛୁ ଏବଂ ଏବେ ଯେଉଁ ଟିମ୍ ଅଛି ସିଏ ବହୁତ ଟିକେ ଷ୍ଟ୍ରଙ୍ଗ। ତ ଆମେ ଚେଷ୍ଟା କରିବୁ ଯେମିତି ହେଲେ ଆମେ ଫାଇନାଲକୁ ଯିବୁ। ଏ ଯେଉଁ ମୋହାଲି ଚଣ୍ଡିଗଡ଼ ୟୁନିଭର୍ସିଟିକୁ ହରେଇ ଆମେ କ୍ୱାର୍ଟର ଫାଇନାଲକୁ ଯିବୁ, ଯେମିତି ଆମର ଲୁଜ୍ ସହିତ ପଡ଼ିବ ଏବଂ ଯେମିତି ହେଲେ ଆମେ ଫାଇନାଲକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ତମ ପାଇଁ କେଉଁ ଟିମ୍ ସବୁଠୁ ଟପ୍ ଲାଗୁଛନ୍ତି, ସବୁଠୁ ଷ୍ଟ୍ରଙ୍ଗ ତମ ପାଇଁ?
ଆମ ପାଇଁ ଗୋଟେ ଶିବାଜୀ ଆଉ ଗୋଟେ ମୋହାଲି, ଏଇ ଦୁଇଟା ଟପ୍। ଆଉ ସବୁ ଆମେ ଭଲ, ମାନେ ତାଙ୍କଠୁ ଆମେ ବହୁତ ଅଧିକ ଭଲ। ଏଇ ଦୁଇଟା ଟିମ୍ ଟିକେ ଠକର ହେବ।
ଗୌରାଙ୍ଗ, ମୁଁ ଯାହା ପଚାରୁଥିଲି କି ହୁପିଙ୍କୁ ବି ସେ ସମାନ କଥା କହୁଥିଲି ଯେ ନିଜ ଘରୋଇ ଗ୍ରାଉଣ୍ଡରେ ଖେଳିବାର କେତେ ବଡ଼ ସପୋର୍ଟ ଆପଣଙ୍କୁ ମିଳିବ, କୌଣସି ଫାଇଦା ରହିଛି ଘରୋଇ ଗ୍ରାଉଣ୍ଡରେ ଖେଳିବାର?
First Khelo India University Game ଯେହେତୁ ଏ ଆମ ଓନ୍ ଗ୍ରାଉଣ୍ଡ ହେଉଛି, ଆମକୁ ନିଜକୁ ବହୁତ ଭଲ ଲାଗୁଛି, ଆମକୁ ବହୁତ ସପୋର୍ଟ ମିଳିବ। ମାନେ ନିଜ ଗ୍ରାଉଣ୍ଡରେ ହେଉଛି ଆଉ ସମସ୍ତେ ଆମର ସାର୍ ମ୍ୟାଡ଼ାମ୍ କିମ୍ବା ପିଲାମାନେ ଆମ ଉପରେ ସପୋର୍ଟ କରୁଛନ୍ତି। ଆମେ ନିଜ ପାଇଁ ବହୁତ ଗର୍ବିତ ଏବଂ ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ କନଫିଡେଣ୍ଟ ଲାଗୁଛି ଯେ ନିଜ ଗ୍ରାଉଣ୍ଡରେ ହେଉଛି ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ, ଆମେ ଯେମିତି ହେଲେ ଜିତିକି ରହିବୁ।
ଅଲ୍ the best Gauranga, ଆପଣ ବହୁତ ଆଗକୁ ବଢ଼ନ୍ତୁ। ଗୌରାଙ୍ଗ ଆମ ସହିତ ରହିଥିଲେ, କିଟ୍ ରଗ୍ବି ଟିମ୍ର ସେ କ୍ୟାପ୍ଟେନ୍ ପୁରୁଷ ଦଳର।
ନିହାତି ଭାବେ ପ୍ରବୀଣ, ଗୌରାଙ୍ଗ ଏବଂ ହୁପିଙ୍କ ସହିତ ଆପଣ ଆଲୋଚନା କରୁଥିଲେ ଏବଂ ଯେହେତୁ ସେମାନେ ଘରୋଇ ଗ୍ରାଉଣ୍ଡରେ ବର୍ତ୍ତମାନ ଖେଳୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଏବଂ ଓନ୍ ଅଡିଏନ୍ସ ଓନ୍ ଗ୍ରାଉଣ୍ଡ ଯେହେତୁ ରହିଛି, ସେମାନେ ନିହାତି ଭଲ କରିବେ ବୋଲି ମଧ୍ୟ ଆଶା କରୁଛନ୍ତି ସେମାନେ। ଏବଂ ରଗ୍ବି ଲିଗ୍ ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହାପରେ ଉଭୟ ପୁରୁଷ ଏବଂ ମହିଳା ଦଳର ଏବଂ ପରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବିସ୍ତୃତ ସୂଚନା ଦେଉଥିଲେ ମୋ ସହଯୋଗୀ ପ୍ରବୀଣ ସାହୁ। ଏବେ ଦେଖିବା ଖେଲୋ ଇଣ୍ଡିଆର ମେଡାଲ ଟାଲି।